2 ଦିନ ତଳେ ଯେଉଁ ଏକ ସ୍ୱପ୍ନ ଭଳି ଚିନ୍ତା କରିଥିଲେ କି ନୟାଗଡ଼ ବଜାର ବନ୍ଦ କରିବା ପରଦିନ ସନ୍ଧ୍ୟାବେଳେ, ଏବଂ ଆଜି ଯେଉଁ ଏ ବଜାର ବନ୍ଦ ଡାକରାକୁ ସଫଳ।
ଶତାଧିକ ଲୋକ
ନୟାଗଡ଼ରେ ଭେଷଜ ମେଡିକାଲ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନୟାଗଡ଼ ଜିଲ୍ଲା ପାଇଁ ଯଦି କହିବା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଏହାକୁ ସ୍ୱାଗତ କରିବା ସହିତ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଛନ୍ତି। ଯଦି ଦାବି କଥା କହିବା, ନୟାଗଡ଼ ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲା ଏବଂ ଚଳିତ ବିଧାନସଭାରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଏକ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ ଆନ୍ଦୋଳନ ତୀବ୍ର ହୋଇଛି, ଯାହାକୁ ବିରୋଧ କରାଯାଇଛି ଏବଂ ଭେଷଜ ମେଡିକାଲ ପ୍ରତିଷ୍ଠା ପାଇଁ ଦାବି ଉପସ୍ଥାପନ କରାଯାଇଛି, ଯାହାର ଦାବିରେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ନୟାଗଡ଼ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ତ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଭିନ୍ନ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, କହିବା ନୟାଗଡ଼ ଜିଲ୍ଲାରେ ବନ୍ଦ ଡାକରା କ'ଣ ପାଇଁ ଏବଂ କ'ଣ ଦାବି ରହିଛି?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ହେଉଛି ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା। ଆକୁ ଲକ୍ଷ୍ୟ ରଖି ବହୁତ ଦିନ ଧରି ଆମେ ଆନ୍ଦୋଳନ କରି ଆସିଛୁ। କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ଯେ ନୟାଗଡ଼ରେ ଗୋଟିଏ ମେଡ଼ିକାଲ କଲେଜ, ଗୋଟେ ହୋମିଓପାଥିକ କଲେଜ ପ୍ରତିଷ୍ଠା କରାଯିବ। ହୋମିଓପାଥିକ କଲେଜ ପ୍ରତିଷ୍ଠା କରାଯାଉ, କିଛି ଅସୁବିଧା ନାହିଁ। ଯଦି ହୋମିଓପାଥିକ କଲେଜ ବାହାନାରେ ଏଲୋପାଥି କଲେଜକୁ ବନ୍ଦ କରିଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାହା ଜନସାଧାରଣ ଜାଣିପାରିଛନ୍ତି। ସେଥିପାଇଁ ଆଜି ନୟାଗଡ଼ ବନ୍ଦ କରି ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ନୟାଗଡ଼ରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ତାହା ଆଜି ସଫଳ କରିଛନ୍ତି ବନ୍ଦ କରିକି।
ନିହାତି ରୂପରେ ଯେପରି ଭାବରେ କହୁଥିଲେ, ବିଭିନ୍ନ ସମ୍ପୂର୍ଣ୍ଣ ଭାବେ ସଫଳ କରିଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କହିବେ କେତେ ସଫଳ ମିଳିଛି? ବ୍ୟବସାୟିକ ଅନୁଷ୍ଠାନ ଆଜି ବନ୍ଦ କରା ଡାକରା ଦିଆଯାଇଥିଲା 12 ଘଣ୍ଟା ପାଇଁ, କେତେ ସଫଳ ମିଳିଛି?
ନିହାତି ଭାବରେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି। ଯେବେଠାରୁ ନୟାଗଡ଼ ଫାଉଣ୍ଡେସନ, ଜୟ ନୟାଗଡ଼ ଫାଉଣ୍ଡେସନ ଏ ଆନ୍ଦୋଳନ ଆରମ୍ଭ କରିଥିଲା, ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସ୍ୱତଃପ୍ରବୃତ୍ତ ଭାବରେ ଜନସମର୍ଥନ ମିଳିଛି। ଆଉ ଆଜି ଯେମିତି ଅନୁଭବ ହେଉଛି ଯେ ଆମର ଏଇଟା ନୟାଗଡ଼ ନୁହଁ, ଏଇଟା ନୂଆଗଡ଼ ନୁହଁ, ଏଇଟା ଗୋଟେ ନିଆଁ ଗାଡ଼। ଆଉ ଆମେ ନୟାଗଡ଼ିଆବାସୀ ହେଉଛି ଗୋଟେ ନିଆଁ ରଡ଼ ଆଜି ପ୍ରମାଣିତ ହୋଇଯାଇଛି ଆଉ ଆତ୍ମବିଶ୍ୱାସ ବଢ଼ିଯାଇଛି। ଆମର ଦାବି ନିଶ୍ଚୟ ସଫଳ ହେବ, ସେଥିପାଇଁ ବହୁତ ଗର୍ବ ଅନୁଭବ ଲାଗୁଛି। ଆଉ କ'ଣ କହିବି?
ନିହାତି ରୂପରେ ଯେପରି ଭାବେ କହୁଥିଲେ, ସମସ୍ତ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଏହାକୁ ସପୋର୍ଟ କରିଛନ୍ତି, ଯେହେତୁ ଏହା ଆନ୍ଦୋଳନ ଜଣଙ୍କର ନୁହଁ, ସମସ୍ତଙ୍କର ଏଥିପ୍ରତି ସମର୍ଥନ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତ କ'ଣ ପଦକ୍ଷେପ ନିଆଯିବ?
ସରକାର ଶୁଣିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ଟ୍ରେଲର ମାତ୍ର। ଜେଲ ଭର ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଯେଉଁ ନେତାମାନେ, ସରକାରୀ ଦଳ ନେତାମାନେ ୟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କଳା ପତାକା ପ୍ରଦର୍ଶନ ଆରମ୍ଭ କରି ତାଙ୍କୁ ବାସନ୍ଦ ବି କରିବୁ।
ନୟାଗଡ଼ର ସ୍ୱାର୍ଥ ପାଇଁ ଯେତେ ପର୍ଯ୍ୟନ୍ତ ଯାହା ଚାହିଁବେ ଆନ୍ଦୋଳନ ଜାରି ରହିବ, ଯାହା ଆନ୍ଦୋଳନକାରୀମାନେ କହୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। କହିବା, ନୟାଗଡ଼ ଜିଲ୍ଲାରେ ମେଡିକାଲ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରୁ ଦାବି ହୋଇ ଆସୁଛି, କ'ଣ ଭାବୁଛନ୍ତି, ସରକାର କେତେ ମାନିବେ ନା ଆଗକୁ କ'ଣ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ?
ସରକାର ମାନିବାକୁ ବାଧ୍ୟ, କାରଣ 17ଟି ଜିଲ୍ଲାରେ ଡିକ୍ଲେୟାର ସରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭେଷଜ ମେଡିକାଲ କଲେଜ ରୂପେ ରୂପାୟନ କରିବାର ସବୁ ବ୍ୟବସ୍ଥା ଚାଲିଛି। ତେଣୁ ଯଦି ନୟାଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭେଷଜ ମେଡିକାଲ କଲେଜ ଯଦି ନ ଡିକ୍ଲେୟାର କରାଯାଏ, ତାହେଲେ ନୟାଗଡ଼ର ଲୋକଙ୍କ ହୃଦୟରେ କେଉଁ ଲେବୁଲର ନିଆଁ ଅଛି ସେଇଟା ସରକାର ଦେଖିବେ।
ନିହାତି ରୂପରେ ଯେପରି ଭାବରେ କହୁଥିଲେ, ଯେତେ ପର୍ଯ୍ୟନ୍ତ ସରକାର ଦାବି ଉପସ୍ଥାପନ କରିନାହାନ୍ତି ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଜିର କଥା ଯଦି କହିବା, ଆଜି ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ ଅନୁଷ୍ଠାନ ଯଦି କହିବା ନୟାଗଡ଼ ସହରରେ ବନ୍ଦ ରହିଛି ଏବଂ ସମର୍ଥନ ମିଳିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ। ନୟାଗଡ଼ ସହରରୁ ମହେଶ ମିଶ୍ର, MBC TV.